ନମସ୍କାର, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର। ସ୍ୱତନ୍ତ୍ର ଉପସ୍ଥାପନା। ଗୋଟିଏ ଦିନରେ ଦୁଇଟି ପରୀକ୍ଷା, କିଭଳି ଗୋଟିଏ ଦିନରେ ଏହି ଦୁଇଟି ପରୀକ୍ଷାକୁ ଆଟେଣ୍ଡ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ଓଟିଇଟି ପରୀକ୍ଷା ଏବଂ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଭଳି ପରୀକ୍ଷା ଗୋଟିଏ ଦିନରେ ଅନୁଷ୍ଠିତ ହେବ, ଅର୍ଥାତ୍ 28 ତାରିଖରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ଷୋଭ ଏବଂ ଉତ୍ତେଜନା ପ୍ରକାଶ ପାଇଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଅତୀତରେ ଓଡ଼ିଶାରେ ନିଯୁକ୍ତି ସମସ୍ୟାକୁ ନେଇ କିଭଳି ବଡ଼ ବଡ଼ ଗଣ ଆନ୍ଦୋଳନ ଦେଖାଦେଇଛି। ସେ ପୂର୍ବ ସରକାରର କଥା କୁହାଯାଉ କିମ୍ବା ଏବେର ସରକାରରେ ମଧ୍ୟ ରାଜ୍ୟରେ ନିଯୁକ୍ତି ସମସ୍ୟା ଏ ପର୍ଯ୍ୟନ୍ତ ଦୂର ହୋଇପାରିଲା ନାହିଁ। ତେଣୁ ଏଭଳି ସ୍ଥିତିରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା, ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କର ଦୀର୍ଘ ଦିନର ପରିଶ୍ରମ ବୃଥା ଯିବା ଆଶଙ୍କାରେ ଛାତ୍ରଛାତ୍ରୀଙ୍କ ମନରେ ଅଶାନ୍ତି ଏବଂ କ୍ଷୋଭ ପ୍ରକାଶ ପାଇଲାଣି। କାରଣ ଦୁଇ ଦୁଇଟି ପରୀକ୍ଷାକୁ ଆଟେଣ୍ଡ କରିବା ପାଇଁ ଯେଉଁ ସମୟର ଗୋଟେ ଆବଶ୍ୟକତା ଅଛି, ଯଦି ପରୀକ୍ଷା ସମୟର ବ୍ୟବଧାନ ନ ରୁହେ, ତାହେଲେ ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା ଏକା ସାଙ୍ଗରେ କେବେ ବି ଆଟେଣ୍ଡ କରିପାରିବେ ନାହିଁ। ପ୍ରଥମେ ଯେଉଁ ଆର୍ଆଇ, ଏଆର୍ଆଇ, ଅମିନ ଆଦି ପରୀକ୍ଷା ହେବା ପାଇଁ OSSSC board 20 ତାରିଖକୁ ନିର୍ଦ୍ଧାରଣ କରିଥିଲା, କିନ୍ତୁ ପରେ ଏହା 28 ତାରିଖକୁ ଘୁଞ୍ଚାଇବାରୁ ଏ ଦ୍ୱନ୍ଦ୍ୱ ବା ଏ ସମସ୍ୟା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କି ଉଭୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ବହୁ ଦିନରୁ ଏ ପ୍ରସ୍ତୁତ ଚଳାଇଥିଲେ। ଯଦି 28 ତାରିଖରେ ଏ ଦୁଇଟି ପରୀକ୍ଷା ଅନୁଷ୍ଠିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ପରୀକ୍ଷାକୁ ଛାତ୍ରଛାତ୍ରୀମାନଙ୍କୁ ଏହାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ସରକାର ଏ କଥାକୁ ଗୁରୁତର ଭାବେ ଗ୍ରହଣ କରନ୍ତୁ ଏବଂ ଉଭୟ ବୋର୍ଡ ଓପିଏସ୍ସି ଏବଂ OSSSC ଏହି ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଭିନ୍ନ ଭିନ୍ନ ତାରିଖ ମଧ୍ୟ ନିର୍ଦ୍ଧାରଣ କରନ୍ତୁ। ତାହେଲେ ଆଗକୁ ଏ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଆନ୍ଦୋଳନ ପ୍ରକାଶ ପାଇବ ବୋଲି ଏହା ଆକଳନ ମଧ୍ୟ କରାଯାଉଛି। ତେଣୁ ଦର୍ଶକ ବନ୍ଧୁ ଓ ଛାତ୍ରଛାତ୍ରୀମାନେ ଏ କଥାକୁ ଯେତେ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ଏ କଥା ପହଞ୍ଚୁ ଆମେ ଆଶା କରୁଛୁ।